ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଗାଧେଇକି ଆସିକି ପୂଜା ସାରିକି ଉପରେ ଭାତ ବସେଇଛି। ଭାତ ବସେଇକି ଆସିକି ଡାଲମା ବସେଇଛି। ମୁଁ ବସେଇକି ଆଉ ଡାଲମା ବସେଇକି ଉପରକୁ ଯାଇକି ଭାତ ହେଇଯିବଣି। ଆଉ ବୋଉ ଆମର ମାଛ ରଖୁଛନ୍ତି, ମାଛ ହେବ ଆଜି। ଡାଲମା ମୁଁ ବସେଇଛି। ବୋଉ ଆମର ମାଛ ରଖୁଛନ୍ତି।
ଗୋଟେ ଖାଇବୁ?
ମାଛ ରଖୁଛନ୍ତି।
ଏଇଠୁ ଗୋଟେ ନହେଲେ।
ସାର୍ ଶୋଇଛନ୍ତି, ଉଠି ନାହାନ୍ତି। ଆସିକି ଟାଇମ୍ 8ଟା ହେଲାଣି। ସାର୍ ଆମର ଶୋଇଛନ୍ତି। ଡାଲମା ବସେଇ ଦେଇକି ମୁଁ ଯିବି ଛାତରେ, ଭାତ ହେଇଯିବଣି। କେଉଁ ମାଛ ଦେଖି? ଏ ଛୋଟ ମାଛ କହିଲେ ହଁ ବୋଲି।
କଣ କହିଲୁ?
ଦେଖନ୍ତୁ, ଏଇ ମାଛ ଖାଇବେ।
ନାହିଁ, ଖାଲି ଏଇ ମାଛ ହେଇଛି।
ହଁ, ନିଅ।
କହିଲୁ 250 ରଖିବାକୁ। କଣ କରିବି, ଖାଇବି?
ହଁ, ଏ ମାଛ ଖାଇବେ ଆମ ସାର୍ କହିଲେ, ବଡ଼ ମାଛ ନୁହଁ। ଯାଉଛି ଛାତକୁ, ଭାତ ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଭାତ ହେଇଗଲାଣି। ଦେଖନ୍ତୁ। ଟାଙ୍କିକି ପାଣି ଲାଗିଥିଲା, ଦେଖନ୍ତୁ ପାଣି ବୋହି ଯାଇଛି। ବୋଉ ତାଙ୍କୁ ପହଁରା କରି ମାରିଛନ୍ତି। ବହୁତ ଖରା ବି ହେଲାଣି। ଦେଖନ୍ତୁ। ହାଇ ଫ୍ରେଣ୍ଡ, ସକାଳୁ ମୁଁ ରୁଟିକି ଅଣ୍ଡା ଆମଲେଟ୍ ଖାଉଛି। କିଏ ଖାଇବ ଆସନ୍ତୁ। ଆଉ ତାପରେ ଏବେ ଛାତକୁ ପୋଡ଼ାପୋଡ଼ି ହେବ। ଡାଲମା ବସିଛି। ବୋଉ ନେଇଛନ୍ତି ମାଛ ଧୋଇବାକୁ, ପଖାଳ ଖିଆ ହେବ। ଫ୍ରେଣ୍ଡ, ମୁଁ ବାଇଗଣ ପୋଡ଼ୁଛି, ଟମାଟୋ। କିଏ ଖାଇବେ? ବୋଉ ଯାଇଛନ୍ତି ମାଛ ଧୋଇବାକୁ, ଆସିଲେ ମୁଁ ଚୁଲିରେ ଭାଜିବି। ମୁଁ ବାଇଗଣ ପୋଡ଼ି ସାରିଲିଣି, ଟମାଟୋ ପୋଡ଼ି ସାରିଲିଣି, ଆଳୁ ବି ପୋଡ଼ି ସାରିଲିଣି, ଆଉ ଖାଲି ପୋଟଳ ପୋଡ଼ା ହେବ। ମାଛ ଭାଜିବି। ବୋଉ ଧୋଇ ଦେଇକି ଆଣିକି ଦେଲେଣି ମୋତେ, ପରିଷ୍କାର କରିକି ହଳଦୀ ଲୁଣ ଗୋଳେଇ ଦେଇଛନ୍ତି। ଏଇଟା ପୋଡ଼ି ସାରିଲେ ମାଛ ଭାଜିବି। ଦେଖନ୍ତୁ ଫ୍ରେଣ୍ଡ, ପୋଡ଼ା ସରିଲା। ଏଥର ମାଛ ଭାଜିବି। ଦେଖନ୍ତୁ, ଆମ ବୋଉ ଲୁଗା କମଳ ବେଡ଼ସିଟ୍ ଶୁଖାଉଛନ୍ତି ଆଜ୍ଞା। ହଁ, ଆଉ ଆମ ବୋଉ ଗାଧେଇ ନାହାନ୍ତି। ଝିଅ ଟିକେ ଶୁଶୁ କରିଦେଇଛନ୍ତି ତ ଏଥିରେ ଆଣିକି ଶୁଖାଉଛନ୍ତି।
ବହୁତ ଖରା ବି ହେଲାଣି। ଆଉ ତଳକୁ ଗଲେ ଖିଆ ହେବ ପଖାଳ। ଆଉ ଭାତ ହେଇସାରିଲାଣି, ଡାଲମା ହେଇସାରିଲାଣି, ଖାଲି ମାଛ ଭାଜିବି ବୋଲି ବସିଛି।
ଗନ୍ଥା ବେଲା କୁଆଡ଼େ ଗଲା? ମୋ ଲୁଗାପଟା ନେଇକି ଗନ୍ଥା ବେଲା କୁଆଡ଼େ ଗଲା? ଦବ କି ନ ଦବ କେଜାଣି ତା ଫୋନ୍ ନମ୍ବର। ଥଣ୍ଡା ଦୋକାନ।
ଟିକେ ତେଲ ଦଉନା ଏଇ।
ଦେଖନ୍ତୁ, ଆମ ବୋଉ କେତେ ଷ୍ଟାଇଲରେ ତେଲ ବୁଲଉଛନ୍ତି। ଉଠୁନ, ଟାଇମ୍ ଆସିକି କେତେଟା ହେଲାଣି? 9:33 ଟାଇମ୍, 9:33 ହେଲାଣି, ଉଠୁନ।
10ଟା ଉଠା।
ଉଠୁନ, ଆଜି କେତେ ଟାଇମ୍ ଭାତ ଖାଇବାନି, ଭୋକ ହେଲାଣି, ମାଛ ଭଜା ସରିଲାଣି। ଆସ, ଉଠି ପଡ଼, ଉଠୁନ।
ଚାଲେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଖରା ଖାଇବାକୁ ଆସିଛନ୍ତି ଶୋଇକି 10ଟାରେ ଉଠିକି ଖରା ଆସନ୍ତି ଛାତରେ ଆସିକି। 10ଟା ଟାଇମ୍ ହେଲାଣି, ନା ବ୍ରସ୍ କରିଛନ୍ତି ନା ମୁହଁ ଧୋଇଛନ୍ତି, ଆସିକି ଛାତରେ ଖରା ପୁଆଇଁ ହେଉଛନ୍ତି। ଖରା ବି ଜୋରସୋର କାଟିଲାଣି, 10ଟା ଟାଇମ୍ ହେଲାଣି। ଚାଲ ତଳକୁ ଚାଲ। ଚାଲ ତଳକୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଭାତ ଖାଉଛୁ ପଖାଳ। ଏଇଟା କ'ଣ ଜାଣିଛନ୍ତି କି ନାହିଁ? ପାଳୁଅ ପୋଡ଼ା। ଏଇଟା ତ ବାଇଗଣ ଚିହ୍ନିଛନ୍ତି, ଆଳୁଟା ଠିକ୍ ସେ ବି ଜାଣିଥିବେ।
ମାଛ ଆମର ସେପଟେ ଥୁଆ ହେଇଛି, କଣ କରିବୁ?
ମୁଁ ଖାଉନି ଆଇଁଷ ତ ମଙ୍ଗଳାରେ।
ବାରୁଛନ୍ତି ଇଏ ଆମର ବାରୁଛନ୍ତି।
ଆମେ ଆଜି ତିନି ଜଣ ଖାଉଛୁ ଆଉ ଭଲ ଲାଗୁଛି। ତିନି ଜଣ ଖାଇଲେ ଭଲ ଲାଗୁଛି ଯେ
ଭାଉଜଙ୍କ ସ୍ୱାମୀ ଯାଇଛନ୍ତି ଗାଧେଇ ତ, ସେଥିପାଇଁ ଭାଉଜ
ସାଇଲ କୋଉ ଡାକିଥାନ୍ତୁ ଯେ ଏତେ ନାହିଁ।
ଏତିକି ଟିକେ ଦୁଃଖ ଲାଗୁଛି ଆଉ, କାହିଁକି ନା ଗାଧେଇ ପଳେଇଛନ୍ତି।
ଟିକେ ମା, ବେଶୀ ନୁହଁ, ଏତିକି।
ବୋଉ ଯାଇଛନ୍ତି ଗାଧେଇ, ଆମକୁ କହିଲେ ଖାଇଦେବାକୁ, ଆମେ ଖାଉଛୁ। ଆଉ ଟାଟା, ଆମେ ଖାଇସାରିଲେ ଭିଡ଼ିଓ
କଥାବାର୍ତ୍ତା ହବା।
କଥାବାର୍ତ୍ତା ହବା, ପୁଣି ଥରେ ଦେଖା ହବା।
ପୁଣି ଥରେ ଦେଖା ହବା।
ପୁଣି ଥରେ ଦେଖା ହବା।
ଅଧ୍ୟାୟରେ।
ଚିପି ଦେବି।
ହାଇ ଫ୍ରେଣ୍ଡ, ସବୁ କାମ ସରିଗଲା, ରୋଷେଇ ସରିଗଲା, ସମସ୍ତେ ଖାଇସାରିଲେ। ପଖାଳ ସମସ୍ତେ ଖାଇଛନ୍ତି, ଗରମ କେହି ଖାଇନାହାନ୍ତି, କାହିଁକିନା 12ଟା ଟାଇମ୍ ହେଇଗଲା। ଶୋଇକି ଉଠିଲେ ସମସ୍ତେ ଗରମ ଖାଇବେ। ଆଉ ଟିକେ ଶୋଇକି ଉଠିଲା ପରେ ସମସ୍ତେ ଗରମ ଖାଇବେ।
ଏଇ ଆ।
ଦ୍ୱିପହର ଖାଇବା।
ବାହାର କରୁଛି।
ଶୋଇକି ଉଠିକି।
ଆଖୁ ବାହାର।
ଆମର ଡାଲମା ହେବ, ପ୍ଲେନ୍ ଡାଲି। ଆଉ ଚିକେନ୍ ଆଣିଛନ୍ତି ବାପା, ଚିକେନ୍ କଷା ହେବ, ଭାତ ହେବ। ଡାଲମା ବସେଇଛି, ଯାଇ ଧୋଇଦେବି। ମୁଁ ଘୋଡ଼େଇ ଦେଇଛି। ମୁଁ ଚିକେନ୍ ପାଇଁ ପ୍ରସ୍ତୁତ କରିବି। ପିଆଜ ମୁଁ କାଟି ସାରିଛି, ଆଉ ଖାଲି ୟାକୁ ଗ୍ରାଇଣ୍ଡିଙ୍ଗ କରିବି।
ହଳଦୀ, ଲେମ୍ବୁ, ସୋରିଷ ତେଲ ଗୋଳାଇ ଦେଲି। ଡାଲମା ବସିଛି, ଏବେ ଚିକେନ୍ ହେଇଯାଇନି। ଘୋଡ଼େଇ। କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ। ମୁଁ ସେଥିରେ ପିଆଜ କାଟିଛି, ଅଳ୍ପ କିଛି ପିଆଜ ପକାଇଦେବି, ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବି। ମସଲା ଗ୍ରାଇଣ୍ଡିଙ୍ଗ ସରିଲା ଆଉ ଡାଲମା ହେଇଗଲାଣି। ଧନିଆ ପତ୍ର, ଲଙ୍କା ଦେବି। ଡାଲମା ସରିଲା, ଚିକେନ୍ ବି ଘରେ ବସେଇଲି। ତେଜପତ୍ର, ଗୋଟା ମସଲା ଗୁଣ୍ଡ, ପିଆଜ, ଲୁଣ ପକାଇଦେବା, ସବୁ ମସଲା ମିକ୍ସ କରିଦେବି। ଟମାଟୋ ପକାଇଦେବି। ପିଆଜ ବାଦାମ କଲର୍ ହେଇଗଲାଣି, ମୁଁ ଚିକେନ୍ ପକାଇଦେବି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ପକାଇବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ଯେଉଁ ମିକ୍ସ କରିଥିଲି। ତାପରେ ମୁଁ ଆଳୁ ପକାଇଦେବି। ତାପରେ ମୁଁ କଷେଇଦେବି, ସବୁ ଘୋଡ଼େଇ ଦେବି। ସାଲୁଟ ହେବ କାକୁଡ଼ି, ଟମାଟୋ, ପିଆଜ, ଗାଜର, ଲଙ୍କା, ଧନିଆ ପତ୍ର। Chicken ready. ଆମର ରୋଷେଇ ସରିଲା, 9ଟା ଟାଇମ୍ ହେଲାଣି। ଭାତ, ଚିକେନ୍, ଡାଲମା, ସାଲଡ଼ ଖାଇବୁ ଏବେ। ଆଉ ଖାଇବା ଆରମ୍ଭ ହେଲା।
ଓହୋ, ଖବରକାଗଜ ପେପର।
ତାଙ୍କୁ ଶୀତ ହେଉଛି।
ହେଲା ହେଲା।
ଇଏ ଆମର ଗୋଟେ ବଡ ନୂଆ ବୋଉ ବଇଛନ୍ତି।
ଖବରକାଗଜ ପେପର ହେଲା, ଆଣିବରି ବୁଝିଲୁ? ହଁ, ପୋଛିଦବୁ, ସବୁ ରଖିଦବୁ ତ ଟୋଟାଲ ଝାଡ଼ା